ମୋର ସାମ୍ବାଦିକତା କ୍ଷେତ୍ରରେ 51 ବର୍ଷ ହେଇଗଲା। 1972 ମସିହାରେ ସାମ୍ବାଦିକତା ଆରମ୍ଭ କରିଥିଲି ଏବଂ ସେତେବେଳେ ଓଡ଼ିଶାରେ ହାତ ଗଣତି ସାମ୍ବାଦିକ ଥିଲେ, ବହୁତ କମ୍ ଥିଲେ ଏବଂ ବହୁତ କମ୍ ଓଡ଼ିଆ ଥିଲେ, କାରଣ ଅଧିକାଂଶ ସେତେବେଳେ ବାହାର ରାଜ୍ୟର ସବୁ ସାମ୍ବାଦିକମାନେ ଥିଲେ, ବିଭିନ୍ନ ଇଂରେଜୀ ଭାଷା, ଇଂରେଜୀ ସାହିତ୍ୟ ସହିତ, ଇଂରାଜୀ ସମ୍ବାଦପତ୍ର ସହିତ ଯେଉଁମାନେ ଜଡ଼ିତ। ସମ୍ବାଦପତ୍ର ମଧ୍ୟ ବହୁତ କମ୍ ଥିଲା। କିନ୍ତୁ ସେହି ସମୟରେ ଆମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲୁ, ସେତେବେଳେ ଆମେ ଗୋଟେ ଓଡ଼ିଶାକୁ ଦେଖିଥିଲୁ, ଯାହା କହୁଥିଲେ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ତାଙ୍କ ବକ୍ତବ୍ୟରେ କହିଥିଲେ 1936ର ଓଡ଼ିଶା ବିଷୟରେ, ପୁଣି 99 ମହାବାତ୍ୟାର ଓଡ଼ିଶା ଏବଂ ବର୍ତ୍ତମାନର ଓଡ଼ିଶା। 1972 ମସିହାରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ମୁଁ ଦେଖିଛି ଓଡ଼ିଶାର ଯେଉଁଭଳିଆ ଭାବରେ ଦାରିଦ୍ର୍ୟ, ଓଡ଼ିଶାର ଯେଉଁଭଳିଆ ଭାବରେ ବିଭିନ୍ନ ସମସ୍ୟା ଭିତରେ ଦେଇ ଓଡ଼ିଶା ଗତି କରୁଥିଲା, ଓଡ଼ିଶାର ଆର୍ଥିକ ସ୍ଥିତି ଏବଂ ଆଜି ଆମେ ଯେତେବେଳେ ଏଠି 2023 ମସିହାରେ ବସିଛୁ, ତା ଭିତରେ ବହୁତ ଫରକ ଅଛି। ସେ କଥା ସୂଚନା ଦେଉଥିଲେ। ତେବେ ଏଇ ସମୟ ଭିତରେ ଯଦି ଆମେ ଦେଖିବା, ଅନେକ କ୍ଷେତ୍ରରେ ଆମେ ଅନେକ ପ୍ରଗତି ହାସଲ କରିଛୁ। ବହୁ କ୍ଷେତ୍ରରେ ଆମେ ଗୋଟେ ନୂଆ ଓଡ଼ିଶା ଆଡ଼ିକି ଗତି କରିଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ନୂଆ ଓଡ଼ିଶାର ଗୋଟେ ସଂକଳ୍ପ ଏବଂ ସମ୍ଭାବନା ନେଇ ଆମେ ଆଗେଇଛୁ ମଧ୍ୟ। କାରଣ ଆଜି ଯଦି ଆପଣ ଦେଖିବେ, ବିଭିନ୍ନ ଭାବରେ ଯେଉଁ ଭଳିଆ ଭାବରେ ସାରା ଓଡ଼ିଶାରେ ଗୋଟେ ନୂଆ ପ୍ରଗତିର ଗୋଟେ ରୂପରେଖ ଆରମ୍ଭ ହୋଇଛି, ଗୋଟେ ନୂଆ ପ୍ରଗତି ପାଇଁ ଗୋଟେ ସଂକଳ୍ପବଦ୍ଧ ପ୍ରୟାସ ଆରମ୍ଭ ହୋଇଛି। ସେତେବେଳେ କିଛିଟା ଊଣା ଥିଲା ଏବଂ ସେ କଥା ମଧ୍ୟ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆମେ ଦରମା ଦେବାକୁ ପଇସା ନଥିଲା, ଓଭରଡ୍ରାଫ୍ଟ ହେଉଥିଲା ଏବଂ ଯେତେବେଳେ ଓଡ଼ିଶାକୁ କୌଣସି ପ୍ରକାର ଅନୁଦାନ ମିଳେ ବନ୍ୟା ବାତ୍ୟା ପାଇଁ, ସେତେବେଳେ ତାକୁ ଆମେ ସରକାରୀ କର୍ମଚାରୀଙ୍କୁ ଦରମା ଦେଉଥିଲୁ। ତ ଆଜି ସ୍ଥିତି ବଦଳିଛି ଏବଂ ସେତେବେଳେ ଓଡ଼ିଶାର ଗମନାଗମନ ଅବସ୍ଥା ଯାହା ଥିଲା, ଓଡ଼ିଶାରେ ଯେଉଁ ଭଳିଆ ଭାବରେ ସେତେବେଳେ ଉତ୍ପାଦନ ଯାହା ଥିଲା, କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ସେଥିରେ ମଧ୍ୟ ବହୁତ ଉନ୍ନତି ହେଇଛି। ତା ସତ୍ତ୍ୱେ ମଧ୍ୟ ଅନେକ କାର୍ଯ୍ୟ ବାକି ରହିଛି। ବିଶେଷ କରିକିରି ଶିଳ୍ପ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମେ ଯେତିକି ପ୍ରଗତି ହାସଲ କରିବାର କଥା ଆଜି ପର୍ଯ୍ୟନ୍ତ, ଆଜି ଭିତରେ, ସେତେବେଳେ ଆମେ ସେ ଦିଗରେ ବିଶେଷ ଉଦ୍ୟମ ହେଇନଥିଲା ଏବଂ ଆଜି ମଧ୍ୟ ଆମେ ବିଶେଷ ଅଗ୍ରଗତି କରିଛୁ ବୋଲି କହିପାରିବାନି। କିନ୍ତୁ ତା ସତ୍ତ୍ୱେ ଗୋଟେ ଅଭିଯାନ ଆରମ୍ଭ ହେଇଛି, ଗୋଟେ ଭିଜନାରୀ ଗୋଟେ ଏଫର୍ଟ ଯେମିତି ଗୋଟେ ଆରମ୍ଭ ହୁଏ, ସେଭଳିଆ ଆରମ୍ଭ ହେଇଛି। ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବି ହେଇସାରିଲାଣି। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ମୁଁ ଭାବୁଛି ଯେଉଁ 13 ବର୍ଷ ଅଛି, ସେ 13 ବର୍ଷ ଆମ ପାଇଁ ଅନେକ କିଛି ଗୋଟେ ସଂକଳ୍ପ, ସମ୍ଭାବନା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟକୁ ଆଗେଇ ନେବା ପାଇଁ ଗୋଟେ ଅଙ୍ଗୀକାରବଦ୍ଧ ପ୍ରୟାସର ଆବଶ୍ୟକତା ରହିଛି। ଏବଂ ଆପଣମାନେ ଆଉ ଗୋଟେ କଥା ମୁଁ ଖାଲି ଯଦି କୃଷି କ୍ଷେତ୍ରରେ ମଧ୍ୟ ଯଦି ଦେଖିବେ, କୃଷି କ୍ଷେତ୍ରରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଆମ ଯାହା କହୁଛୁ ଚାଉଳ ଧାନ ଉତ୍ପାଦନ ବଢ଼ିଛି, ଅନେକ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେଇଛୁ, କିନ୍ତୁ ଏବେ ବି କେତେ କ୍ଷେତ୍ରରେ ଆମେ ଅନ୍ୟ ରାଜ୍ୟ ଉପରେ ବି ନିର୍ଭରଶୀଳ ହେଉଛୁ। ତେଣୁ ଆମେ କେମିତି କୃଷି କ୍ଷେତ୍ରରେ ଯେଉଁଟା ଓଡ଼ିଶା ପଛେଇଛି, ଓଡ଼ିଶାରେ ମଧ୍ୟ ଆଉ କିଛି କରିବାର ଆବଶ୍ୟକତା ରହିଛି। ଆମେ ଯେମିତି ବାହାର ରାଜ୍ୟ ପାଇଁ ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ପନିପରିବାଠୁ ଆରମ୍ଭ କରି ପିଆଜ ହେଉ, ଆଳୁ ହେଉ, ଏବଂ ଆଳୁ ମିଶନ, ପିଆଜ ମିଶନ ମଧ୍ୟ ବିଶେଷ କାମ କରିପାରିନଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସେ ଦିଗରେ ଉଦ୍ୟମ କରିବା, ବାହାର ଉପରେ ନିର୍ଭରଶୀଳତା କମେଇବା, ଅନ୍ୟ ରାଜ୍ୟ ଅପେକ୍ଷା ଆମେ ନିଜ ରାଜ୍ୟ ଯେମିତି ସବୁକିଛି କରିପାରିବା, ସେଥିପାଇଁ ଗୋଟେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଭାବୁଛି ସେ ଦିଗରେ ଅନ୍ତତଃ ବର୍ତ୍ତମାନ ଯେଉଁ ଭାବରେ ସରକାରଙ୍କ ଗୋଟେ ଷ୍ଟ୍ରଙ୍ଗ will ଅଛି ବର୍ତ୍ତମାନ ସରକାରଙ୍କର, ଏବଂ ଯେଉଁ ଭଳିଆ ଭାବରେ ସେ ପ୍ରୟାସ କରିଛନ୍ତି, ଯେଉଁ ଭଳିଆ କାର୍ଯ୍ୟ କରିଚାଲିଛନ୍ତି, ଏବଂ ସେ କ୍ଷେତ୍ରରେ ମୁଁ ଭାବୁଛି ଗୋଟେ କିଛି ଉଦ୍ୟମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବୋଧେ 13 ବର୍ଷ ଭିତରେ ଗୋଟେ ଭାରତର ଗୋଟେ ପ୍ରଥମ, ମୁଁ କହିବି ପ୍ରଥମ ବା ଗୋଟେ ଅଗ୍ରଗଣ୍ୟ ରାଜ୍ୟରେ ପରିଣତ ହେବା ପାଇଁ ଯେଉଁ ସୁଯୋଗ ସମ୍ଭାବନା ହେଇଛି, ତାକୁ ଆମେ ସଦୁପଯୋଗ କରିବା।